ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ। କିଏ ବା ନ ଚାହେଁ ଟିକେ ପୁରୀ ଆସିବାକୁ, ଟିକେ କଳା ସାଆନ୍ତଙ୍କୁ ଦର୍ଶନ କରିବାକୁ। ଇଏ ତ ପ୍ରତି ଭକ୍ତର ଆଶା ଆଉ ସ୍ୱପ୍ନ। ସେଠି ଏ ବ୍ୟକ୍ତି ଜଣକ ବାଦ ପଡ଼ନ୍ତେ ବା କେମିତି? ହେଲେ ତାଙ୍କୁ ଯେଉଁ ଅବସ୍ଥାରେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। ତାଙ୍କର ପ୍ରବଳ ଇଚ୍ଛା ଜଗାକୁ ଟିକେ ଦେଖିବି। ଦେହର କଷ୍ଟକୁ ତ ଦୂର କରିପାରିବିନି, କିନ୍ତୁ ଜଗାକୁ ଦେଖିଦେଲେ ମନ ଭରିଯିବ, ଆତ୍ମାକୁ ଶାନ୍ତି ମିଳିବ। କେତେ ଆଶା ଥିଲା ଜଗାକୁ ଟିକେ ପାଖରୁ ଦେଖିବି, କିନ୍ତୁ ଶରୀର ଆଉ ବୋଲ ମାନୁନି, ଚାଲିବାକୁ ଅକ୍ଷମ ମୁଁ। ଜଗା, ତତେ ମୁଁ କେମିତି ଦେଖିବି ରେ? ଏମିତି ରୋଗ ଦେଲୁ ଯେ ଉଠି ବସିପାରୁନି। ଯଦି ତୋ ଡୋରି ଲାଗେ ତତେ ଟିକେ ଦେଖି ଆସିବି। ଏସବୁ ଭାବନା ଦିନରାତି ଶୁଆଇ ଦେଉନଥିଲା ବିଜୟଙ୍କୁ। ଆଉ ବିଜୟଙ୍କ ମନ କଥା ଜାଣିବା ପରେ ତାଙ୍କ ସାନ ପୁଅ ଓ ସାନ ଭାଇ ତାଙ୍କୁ ଧରି ଶ୍ରୀମନ୍ଦିରରେ ପହଞ୍ଚିଲେ। କିନ୍ତୁ ବିଜୟଙ୍କ ଦେହ ଏତେ ଖରାପ ଯେ ସେ ମନ୍ଦିର ଭିତରକୁ ଚାଲି ଚାଲି ଯିବା ସମ୍ଭବ ନଥିଲା। ତେଣୁ ଷ୍ଟ୍ରେଚର ସାହାଯ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଆଣି ପତିତ ପାବନଙ୍କୁ ଦର୍ଶନ କରାଇଥିଲେ ପରିବାର ଲୋକେ। ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି।
ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ। ଷ୍ଟ୍ରେଚରରେ ଶୋଇଥିବା ଏ ବୃଦ୍ଧଙ୍କ ନାଁ ହେଉଛି ବିଜୟ। ପାଖରେ ଦୁଃଖରେ ଛିଡ଼ା ହୋଇଛନ୍ତି ତାଙ୍କ ପରିବାର ବର୍ଗ। ବିଜୟଙ୍କ ମନରେ ଥିଲା ଅଜସ୍ର କୋହ, କାରଣ ଜୀବନ ମରଣ ଭିତରେ ସଂଘର୍ଷ କରୁଛନ୍ତି ସେ। ଷ୍ଟ୍ରେଚର ଉପରେ ଶୋଇ ବିଜୟଙ୍କ ମୁହଁରୁ ବାହାରୁଥିଲା ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖି ସେଠାରେ ଥିବା ଲୋକଙ୍କ ମନରେ ପ୍ରଶ୍ନ ଉଠିଥିଲା, କ'ଣ ହୋଇଛି ଆଙ୍କର? ଆଉ ଶେଷରେ ଜଣାପଡ଼ିଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ବିଜୟ। ଜୀବନ ଉପରେ ଭରସା ନାହିଁ ବୋଲି ନିରାଶ ହୋଇଛନ୍ତି। କିନ୍ତୁ ଜଗା ଦର୍ଶନ କରିବାର ଇଚ୍ଛା ତାଙ୍କୁ ରାତି ରାତି ଶୁଆଇ ଦେଉନଥିଲା। ଆଉ ଏବେ ତାଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ଭକ୍ତ ଓ ଭଗବାନର ସମ୍ପର୍କ ବହୁ ଉର୍ଦ୍ଧ୍ୱରେ। ଜଗାର ଡୋରି ଲାଗିଲେ ଭକ୍ତକୁ କେହି ଅଟକାଇ ପାରିବେନି। ଏ ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଭକ୍ତିର ଜ୍ୱଳନ୍ତ ଉଦାହରଣ। ପରିବାର ଲୋକଙ୍କ କହିବା କଥା, ବର୍ଷକ ତଳେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ ଯାଜପୁର ଜିଲ୍ଲା କୁଆଖିଆ ଗାଁର ବିଜୟ କୁମାର ତରେଇ। ସେବେଠାରୁ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରୁ ମୃତ୍ୟୁ ପୂର୍ବରୁ ବିଜୟଙ୍କ ଶେଷ ଇଚ୍ଛା ଥିଲା ଜଗା ଦର୍ଶନ। ସେଥିପାଇଁ ପରିବାର ସହିତ ଆଜି ଗାଁରୁ ବାହାରି ପୁରୀରେ ପହଞ୍ଚିଥିଲେ ବିଜୟ। ସେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ସମ୍ଭବ ହେଲା ନାହିଁ, କାରଣ ଭିତରକୁ ତାଙ୍କୁ ନେବା ପାଇଁ କିଛି ବିଶେଷ ସୁବିଧା ନଥିଲା। ତେଣୁ ଏକ ଷ୍ଟ୍ରେଚରରେ ବିଜୟଙ୍କୁ ଶୁଆଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଆଣି ପତିତ ପାବନଙ୍କୁ ଦର୍ଶନ କରାଇଥିଲେ ପରିବାର ଲୋକେ। ସାଥିରେ ଥିଲେ ବିଜୟଙ୍କ ସାନ ପୁଅ ସହ ସାନ ଭାଇ। ଏହି ଦୃଶ୍ୟ ଦେଖି ଅନ୍ୟ ଭକ୍ତମାନେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ସେତେବେଳେ ଉପସ୍ଥିତ ଥିବା ଭକ୍ତଗଣ ଏବଂ ମନ୍ଦିର ସେବାୟତ ଓ କର୍ମଚାରୀ ସମସ୍ତେ ଭାବପ୍ରବଣ ହୋଇପଡ଼ିଥିଲେ। ପ୍ରକୃତରେ ଜଗାର ଲୀଳା ବଡ଼ ବିଚିତ୍ର। ନିଜ ଭକ୍ତର ମନ କଥା ଜାଣିପାରନ୍ତି ସେ। ତେଣୁ ରୋଗ ଶଯ୍ୟାରେ ପଡ଼ିଥିଲେ ବି ବିଜୟ ଶ୍ରୀମନ୍ଦିରକୁ ଯେମିତି ଟାଣି ହୋଇ ଆସିଥିଲେ ତାଙ୍କରି ଦର୍ଶନ ପାଇଁ। ବିଜୟ ଭଲରେ କଥା କହିପାରୁନଥିଲେ, ହେଲେ ତାଙ୍କ ମୁହଁରୁ କେବଳ ବାହାରୁଥିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।